ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା toilet as per Vastu in home। ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ ଭୁଲରେ ବି କରନ୍ତୁ ନାହିଁ ଶୌଚାଳୟ, ନହେଲେ ଘରକୁ ଆପଣଙ୍କର ମାଡ଼ି ଆସିବ ଦରିଦ୍ରତା, ହୋଇଯିବେ ଆପଣ ଧୀରେ ଧୀରେ କାଙ୍ଗାଳ। ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ଆପଣ ଶୌଚାଳୟ କୋଉଠି କରିବେ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏବେ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଶାସ୍ତ୍ରରେ ଘରର ପ୍ରତ୍ୟେକ କୋଣର ବିଶେଷ ଗୁରୁତ୍ୱ ରହିଛି। ବାସ୍ତୁ ଡିଜାଇନ ଠିକ କିମ୍ବା ଭୁଲ ସିଧାସଳଖ ଆମ ଜୀବନ ଏବଂ ଘରର ପରିବେଶକୁ ପ୍ରଭାବିତ କରେ। ଏହା ବିଶ୍ୱାସ କରାଯାଏ ଯେ ଘରର ବାସ୍ତୁ ଠିକ ଥିଲେ ସୁଖ, ସମୃଦ୍ଧି ଏବଂ ପ୍ରଗତି ଆସିଥାଏ, ଆଉ ଭୁଲ ଅନେକ ସଙ୍କଟର କାରଣ ହୁଏ। ଆପଣ ଯଦି ନୂଆ ଘର କରୁଛନ୍ତି, ତେବେ ଶୌଚାଳୟ ପ୍ରତି ବିଶେଷ ଧ୍ୟାନ ଦେବା ଆପଣଙ୍କ ପାଇଁ ଜରୁରୀ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏହା ସହିତ ଜଡ଼ିତ ବାସ୍ତୁ ନିୟମକୁ ପାଳନ ନ କରାଯାଏ, ତେବେ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଏ ଏବଂ ଦାରିଦ୍ରତା ମାଡ଼ି ଆସେ। ଏହା ବ୍ୟତୀତ ପରିବାର ସଦସ୍ୟଙ୍କ ସମସ୍ୟା ମଧ୍ୟ ବୃଦ୍ଧି ପାଏ। ତେଣୁ ଘରେ ସକାରାତ୍ମକତା ଏବଂ ସମୃଦ୍ଧି ବୃଦ୍ଧି ପାଇଁ ଶୌଚାଳୟ ନିର୍ମାଣ କରିବା ସମୟରେ ବାସ୍ତୁ ନିୟମ ଗୁଡ଼ିକ ମନେ ରଖିବାକୁ ପଡ଼ିବ। ଆସନ୍ତୁ, ଘରେ ଶୌଚାଳୟ ନିର୍ମାଣ କରିବା ସମୟରେ କେଉଁ କେଉଁ ଦିଗ ଗୁଡ଼ିକକୁ ଆମେ ନଜର ଦେବା ଜରୁରୀ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, କେଉଁ ଦିଗରେ ଶୌଚାଳୟ ନିର୍ମାଣ କରିବା ଉଚିତ ନୁହେଁ? ଉତ୍ତର ପୂର୍ବ କୋଣରେ ଶୌଚାଳୟ କେବେ ବି ନିର୍ମାଣ କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଘରେ ଦାରିଦ୍ରତା ମାଡ଼ି ଆସେ। ଏହା ଛଡ଼ା ପରିବାର ସଦସ୍ୟମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଉତ୍ତର ପୂର୍ବ କୋଣକୁ ଦେବତାଙ୍କର ବାସସ୍ଥାନ ବୋଲି ବାସ୍ତୁଶାସ୍ତ୍ରରେ ବିବେଚନା କରାଯାଏ। ଏହି କାରଣରୁ ବାସ୍ତୁ ଅନୁସାରେ ଉତ୍ତର ପୂର୍ବ କୋଣରେ ଶୌଚାଳୟ କିମ୍ବା ସ୍ନାନାଗାର ନିର୍ମାଣ କରିବା ଅନୁଚିତ ଅଟେ। ବାଥରୁମରେ ଏହି ସ୍ଥାନରେ ଦର୍ପଣ ଅନୁଚିତ। ବାସ୍ତୁ ଅନୁସାରେ ବାଥରୁମ କିମ୍ବା ଶୌଚାଳୟ ଦ୍ୱାର ସାମ୍ନାରେ କେବେ ବି ଦର୍ପଣ ରଖିବା ଉଚିତ ନୁହେଁ। ଏହିପରି କଲେ ଅଶୁଭ ଫଳ ମିଳେ ବୋଲି ବିବେଚନା କରାଯାଏ। ଏହା ଘରେ ନକାରାତ୍ମକ ଶକ୍ତି ଆଣେ ଏବଂ ପରିବାର ସଦସ୍ୟଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଏକ କଥା, ଦକ୍ଷିଣ ପୂର୍ବ ବା ଅଗ୍ନିକୋଣରେ ମଧ୍ୟ ଶୌଚାଳୟ ଆପଣ କେବେ ବି କରିବେ ନାହିଁ। ତାହେଲେ କେଉଁଠି କରିବେ, ଆମେ ମଧ୍ୟ କହିବୁ। ପ୍ରିୟ ଦର୍ଶକ ବନ୍ଧୁ, କେବେ ଶୌଚାଳୟ ଦ୍ୱାର ଖୋଲା ରଖନ୍ତୁ ନାହିଁ। ଯଦି ଆପଣଙ୍କର ଘରେ ଆଟାଚ ଅଛି ଶୌଚାଳୟ, ଶୌଚାଳୟ ଦ୍ୱାର କେବେ ଖୋଲା ରଖନ୍ତୁ ନାହିଁ, କାରଣ ଶୌଚାଳୟ କିମ୍ବା ବାଥରୁମ ଦ୍ୱାର କେବେ ବି ଖୋଲା ରଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଏହି ସ୍ଥାନରେ ସବୁଠାରୁ ଅଧିକ ନକାରାତ୍ମକ ଶକ୍ତି ରହିଥାଏ। ଦ୍ୱାର ଖୋଲା ରଖିବା ଦ୍ୱାରା ସମଗ୍ର ଘରେ ନକାରାତ୍ମକତା ବ୍ୟାପିଯାଏ। ଏହା କ୍ୟାରିୟରକୁ ପ୍ରଭାବିତ କରିବା ସହିତ ବିଭିନ୍ନ ରୋଗର କାରଣ ହୁଏ। ଟଏଲେଟ ଝରକା ରହିବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାଲି ଅଧିକାଂଶ ଲୋକଙ୍କ ପାଖରେ ଆଟାଚ ଶୌଚାଳୟ ଏବଂ ବାଥରୁମ ଅଛି। ତେଣୁ ଏଠାରେ ଝରକା ରଖିବା ଉଚିତ। ଏହା ନକାରାତ୍ମକ ଶକ୍ତିକୁ ଦୂର କରିବାରେ ସାହାଯ୍ୟ କରେ। ତଥାପି ଝରକା ଲଗାଇବା ସମୟରେ ଏହାର ଦିଗକୁ ନିଶ୍ଚିତ ଭାବରେ ବିଚାର କରନ୍ତୁ। ବାସ୍ତୁ ଅନୁସାରେ ଟଏଲେଟ ଝରକା ଉତ୍ତର, ପୂର୍ବ କିମ୍ବା ପଶ୍ଚିମ ଦିଗକୁ ରହିବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ଶୌଚାଳୟ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। କଣ ନା ଶୌଚାଳୟ ପ୍ରତି ସର୍ବାଧିକ ଧ୍ୟାନ ଦିଆଯିବା ଉଚିତ, କାରଣ ଏହା ହେଉଛି ସେହି ସ୍ଥାନ ଏଠାରେ ନକାରାତ୍ମକ ଶକ୍ତି ସର୍ବାଧିକ ପ୍ରଭାବିତ ହୁଏ। ଏହା ପରିବାର ସଦସ୍ୟଙ୍କୁ ପ୍ରଭାବିତ କରିପାରେ। ତେଣୁ କାମ ଶେଷ ହେବା ପରେ ପାଣିକୁ ଶୁଖିବାକୁ ଦେବା ଉଚିତ। ଏହା ବ୍ୟତୀତ ଶୌଚାଳୟ ଏବଂ ବାଥରୁମକୁ ନୀଳ ରଙ୍ଗ କରିବା ଶୁଭ ବୋଲି ବିବେଚନା କରାଯାଏ। ତାହେଲେ ଆପଣମାନେ ଜାଣିଲେ, ଶୌଚାଳୟ ଉତ୍ତର ପୂର୍ବ କୋଣରେ କରିବେ ନାହିଁ, ଦକ୍ଷିଣ ପୂର୍ବ କୋଣରେ ମଧ୍ୟ କରିବେ ନାହିଁ। ତାହେଲେ କରିବେ କୋଉଠି ନା ବାୟୁ କୋଣ, ଅର୍ଥାତ୍ ଉତ୍ତର ପଶ୍ଚିମ କୋଣରେ ଆପଣ ଯଦି ଟଏଲେଟ୍ ବା ଶୌଚାଳୟ କରନ୍ତି, ତାହେଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।